ବିଷୟରେ ଜାଣିଲେ ତାକୁ ଆମେ କାର୍ଯ୍ୟକାରୀ କରିବାକୁ ହେବ। କାର୍ଯ୍ୟକାରୀ ଯଦି ଆମେ କରିବାନି, ଜାଣିଲେ ଆମର କିଛି ହେଲେ ଲାଭ ହେବ ନାହିଁ। ସେ କାର୍ଯ୍ୟକାରୀ ଆମର କିଏ କରିବ ନା, ଆମ ଦେହ ଭିତରେ ଗୋଟେ ମନ ଅଛି। ସେ ମନଟି ଇଚ୍ଛା କରିବାରୁ ଆମେ ଧର୍ମସଭାରେ ବସିଛେ। ସେଇ ମନ ଯଦି ଚାହିଁବ, ଇଚ୍ଛା କରିବ, ନିଶ୍ଚିତ ଭାବରେ ଏ ନାମରେ ଶରଣ ପଶିବ। ଆଉ ନାମ ଜାଣିଲେ କିଛି ଲାଭ ନାହିଁ, ତାକୁ କାମରେ ଲଗେଇବାଟା ହେଉଛି ଆମର କାମ। ତେଣୁ ମହାପୁରୁଷ କ'ଣ କହୁଛନ୍ତି? ଏଇ ମନ ଗୋଟି ଦେଖ ଚତୁର୍ଦ୍ଧା ମୂରତି ରାମରେ,
ଚତୁର୍ଦ୍ଧା ମୂରତି।
ଏଇ ମନ ଗୋଟି ଦେଖ ସମ୍ପତ୍ତିର ସାଥୀ।
ଏହି ମନ ଗୋଟି ଦେଖ ସମ୍ପତ୍ତିର ସାଥୀ, ରାମରେ ସମ୍ପତ୍ତିର ସାଥୀ। ଏହି ମନ ଗୋଟି ଦେଖ ସମ୍ପତ୍ତିର ସାଥୀ।
ସେ କହୁଛନ୍ତି ଏଇ ମନ ଗୋଟି ଦେଖ ଚତୁର୍ଦ୍ଧା ମୂରତି। ଏ ମନ ଯଦି ଇଚ୍ଛା କରିବ ନାମରେ ଶରଣ ପଶି ଚତୁର୍ଦ୍ଧା ମୂର୍ତ୍ତି ହେଇପାରିବ। ଆଉ ସେ ମନଟା ସମ୍ପତ୍ତିର ସାଥୀ ହେଇଛି, ସମ୍ପତ୍ତି ଲୋଭରେ ପଡ଼ିଛି, ସମ୍ପତ୍ତିକି ଜଗିକିରି ବଇଛି। ଆଉ ତୁ ମେଳାକୁ ଆସୁନା, ଟିକେ ଆଜି ବସିକି ଆସିବୁ, ଡେଙ୍ଗାପଦରରେ ଆଜି ମେଳା ହଉଛି। ତା ଘରେ ପରା କିଏ ନାହିଁ, ମୁଁ ଜଗୁଆ ହେଇକି ରହିଛି। କିଏ ମନ କହୁଛି, ମନ କହୁଛି ଘରଟା ମୁଁ ଜଗିଛି। ତା ଘର କିଏ ଜଗିଛି? ତା ଶରୀରଟା ହଉଛି ଗୋଟେ ଘର। ଏ ଘରକୁ କିଏ ଜଗିଛି ସେ ବିଷୟରେ ତାର ଧାରଣା ନାହିଁ। ଇଏ ଘରଟାକୁ ଜଗିକିରି ଅଛି, ସମ୍ପତ୍ତିର ସାଥୀ। ଆଉ କ'ଣ କହୁଛନ୍ତି ସେ? ଏଇ ମନ ଗୋଟି ଦେଖ ସଂସାର କର, ଏଇ
ମନ ଗୋଟି ଦେଖ ସଂସାର କର,
ଏଇ ମନ ଗୋଟି ସ୍ୱର୍ଗ ନର୍କ ଭୋଗ ଥାଇ ରେ ରାମ,
ନର୍କ ଭୋଗ ଥାଇ ରାମ, ନର୍କ ଭୋଗ ଥାଇ।
ସେ କହୁଛନ୍ତି ଇଏ ମନଟା ଏକା ସଂସାର କରିଛି। ସଂସାର ପୁଅ ଝିଅ ନାତି ନାତୁଣୀ ଧରିକିରି ପଲ ବାନ୍ଧିକିରି ବସିଛି। ମୁଁ ଆଜି ଜଣଙ୍କୁ ପଚାରୁଥିଲି, ଏ ମା ତୋର କେତେଟା ନାତି ନାତୁଣୀ ଗୋ? ଅତି ଆନନ୍ଦିତ ପଣରେ କହିଲା ନା 19ଟା ବୋଲି କହିଲା। ମୋର ନାତି ନାତୁଣୀ 19ଟା। ହେଲେ ତା ମନ ଭିତରେ ଗୋଟେ ଆନନ୍ଦ ଖେଳୁଛି ଯେ ମୁଁ କେଡ଼େ ବଡ଼ ଗୋଟେ ସଂସାର କରୁଛି। କିଏ କରିଛି? ମନ।
ଏ ମନ ସଂସାର କରିଛି। ଆଉ ଏ ମନ ସ୍ୱର୍ଗକୁ ଯାଉଛି, ନର୍କ ଭୋଗ ମଧ୍ୟ କରୁଛି। ମନ ସ୍ୱର୍ଗକୁ ଯାଉଛି, ନର୍କ ମଧ୍ୟ ଭୋଗ କରୁଛି। ନର୍କ କହିଲେ ନଅଟା ଦୁଆର, ଏ ନବଦ୍ୱାର ହଉଛି ନର୍କ। ଏଇଥିରେ ଯେଉଁମାନେ ଘାଣ୍ଟି ହୁଅନ୍ତି, ଏଇ ନଅଟା ଦୁଆରରେ ଯେଉଁମାନେ ଘାଣ୍ଟି ହୁଅନ୍ତି ତାକୁ କହନ୍ତି ନର୍କରେ ଘାଣ୍ଟି ହଉଛି ବୋଲି କହନ୍ତି। ଆଉ ସ୍ୱର୍ଗ ଦ୍ୱାର କହିଲେ ଏ ମସ୍ତକ ଉପରେ ଗୋଟେ ବାଟ ଅଛି ଆମର। ଇଏ ହଉଛି କୃଷ୍ଣଗିରି ପାହାଡ଼। ଏ କୃଷ୍ଣଗିରି ପାହାଡ଼କୁ ଲକ୍ଷ୍ୟ କରିକିରି ମୁଁ ଆସିଥିଲି ଏ ଅଞ୍ଚଳରେ ଯେତେବେଳେ ସଂଗଠନ କରିବାକୁ। ମହାପୁରୁଷମାନେ କହିଛନ୍ତି କୃଷ୍ଣଗିରି ପାହାଡ଼ ଚତୁଃପାର୍ଶ୍ୱରେ ମୋର ଭକ୍ତମାନେ ଅଛନ୍ତି। ସେଠି ଧାରେଶ୍ୱର ମହାଦେବ ଅଛନ୍ତି, ଆଉ ଧାର ଫିଟିଛି। ସେ ଧାର ସେ ଉପର ମୁଣ୍ଡରୁ ଫୁଟିକିରି ଆସିବ। ସବା ଉପରେ ଗୋଟେ ବାଟ ଅଛି, ଏ ପାହାଡ଼ ଉପରେ, ପାହାଡ଼ର ଉପରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫାଟା ହଉଛି ସ୍ୱର୍ଗଦ୍ୱାର। ମସ୍ତକ ଉପରେ ଗୋଟେ ଗୁମ୍ଫା, ଏଇଠି ଗୋଟେ ରାସ୍ତା ଅଛି, ତ ମା ମାନେ ତେଲ ଦଉଛେ, ସେଇଟା ହଉଛି ସ୍ୱର୍ଗଦ୍ୱାର। ଇଏ ମନ ଏ ନାମରେ ଶରଣ ପଶି ସ୍ୱର୍ଗଦ୍ୱାର ଦେଇକି ଯାଇପାରୁଛି, ଆଉ କାର କାର ନବଦ୍ୱାର ଭିତରେ ଘାଣ୍ଟି ହେଇକିରି ଥାଉଛି। ଆତ୍ମା ପରମାତ୍ମା ମିଶିକିରି ଆଙ୍ଗେ ପଳଉଛି, ମନ ଯାଇପାରୁନି। ମନକୁ ମାୟା ଲାଗିଛି, ମୋ ପୁଅ ମୋ ନାତୁଣୀ ବାହା ହବ, ଘର ଖଣ୍ଡିଆ ଅଛି, ବାଇଗଣ କାଲିକି ତୋଳା ହବ, କେତେ ନା କେତେ ମୋର କାମ ଅଛି ବୋଲି ଭାବୁଛି। ଆଉ ଆତ୍ମା ପରମାତ୍ମା ମିଶିକିରି ଚାଲିଗଲା। ମନ ରହିଗଲା କୋଉଠି? ନବଦ୍ୱାର ଭିତରେ। ନର୍କ ଭୋଗ କରୁଛି, ବାରମ୍ବାର ଜନ୍ମ ହଉଛି ମରୁଛି, ଜନ୍ମ ହଉଛି ମରୁଛି, ଜନ୍ମ ହଉଛି ମରୁଛି। ସ୍ୱର୍ଗ ଆଡ଼େ କେବେ ଯିବାକୁ ଇଚ୍ଛା କରୁନି। ଏ ସବୁର ମାଲିକ ହଉଛି ମନ। ତେଣୁ ମନ ଇଚ୍ଛା ନ କଲେ କିଛି ହେବ ନାହିଁ। ମନ ହଉଛି ମାଲିକ। ତେଣୁ ସେଇ ମନ ଆମ ଦେହ ଭିତରେ କୋଉଠି ରହୁଛି, ବସା କୋଉଠି ବାଇଛି ନା, ମନର ନିଜ ଘରଟା ହଉଛି ଅମନ। ଶୂନ୍ୟରୁ ଆଗା ମନଟା ଆସିଛି, ଆସିକିରି କୋଉଠି ବସା ବାଇଛି? ମନର ଘରଟି ବାବୁ ନୟନର ଦ୍ୱାର, ମନ ସଦା ରହି ଥାଇ ଅମନ ମନ୍ଦିରରେ ରାମ।
ଅମନ ମନ୍ଦିର ରାମ ଅମନ ମନ୍ଦିର।
ସେ କହୁଛନ୍ତି ମନର ଘରଟି ବାବୁରେ ନୟନର ଦ୍ୱାର। ଏ ଦି ଆଖିରେ ମନଟା ଘର କରିକିରି ଅଛି, କିନ୍ତୁ ମନର ନିଜ ଘରଟା କୋଉଠି? ମସ୍ତକରେ, ଶୂନ୍ୟରେ। ଏଇଠି ଏ ନୟନ ମଧ୍ୟରେ ଘର କରିକିରି ଅଛି। ସେଥିପାଇଁ ନୟନ ଆଖି ଆଗେ ଯୋଉଠିକି ଯାଉଛି ମନ ସେଠିକି ଯାଉଛି, ଆଖି ଯୋଉଠିକି ଯାଉଛି ମନ ସେଇଠିକି ଯାଉଛି। ସେ ମନ ସେ ନୟନ ମଧ୍ୟରେ କଣ ରହିଛି ବୋଲି କହିଲେ? ବେନି ଯେ ନୟନ ତୋର ଚନ୍ଦ୍ର ସୂର୍ଯ୍ୟ ଜାଣ, ପଞ୍ଚମନ ବଲି করে ଏହାକୁ ତୁ ଘେନରେ ରାମ,
ଏହାକୁ ତୁ ଚିହ୍ନ ରାମ, ଏହାକୁ ତୁ ଚିହ୍ନ ରାମ, ଏହାକୁ ତୁ ଚିହ୍ନ।
ଏ ଦୁଇଟା ନୟନ ହଉଛି ଚନ୍ଦ୍ର ସୂର୍ଯ୍ୟ ବୋଲି ସେ କହିଲେ। ଆମେ ଆଗରୁ ଜାଣିଛେ ନାସାର ଦିଟା ପବନ ଚନ୍ଦ୍ର ସୂର୍ଯ୍ୟ, ବାଁ ପବନ ଚନ୍ଦ୍ର, ଡାହାଣ ପବନ ହଉଛି ସୂର୍ଯ୍ୟ। ଠିକ ସେମିତି ନାସାର ପବନ ଯାହା, ଏ ନୟନ ହଉଛି ତାହା। ଦେବୀର ନୟନ ହଉଛି ଚନ୍ଦ୍ର, ଆଉ ଦକ୍ଷିଣ ଆଖିଟା ହଉଛି ସୂର୍ଯ୍ୟ। ଏ ପାଞ୍ଚ ମନ ତା ଦେହରେ ରହିଛି। ଯୋଉ ପାଞ୍ଚଟା ମନ, ମନ, କୁମନ, ସୁମନ, ବିମନ, ଅମନ, ଏ ପାଞ୍ଚଟା ଯାକ ମନ ନୟନରେ ଘର କରିକିରି ଅଛି। ସେଥିପାଇଁ ନୟନ ଭିତରେ ସବୁ କିଛି ଅଛି। ନୟନକୁ ଯେତେବେଳେ ଆମେ ଜିଣିଦେବା, ନୟନ ଭିତରେ ଯୋଉ ମଇଳା ଅଛି ତାକୁ ସଫା କରିଦେବା, ମନ ସଫା ହେଇଯିବ, ନୟନ ସଫା ହେଇଯିବ, ସବୁ କିଛି ସଫା ହେଇଯିବ। ସବୁ କିଛି ରହିଛି। ଏ ନୟନ ମଧ୍ୟରୁ ମାୟା ଜାତ ହଉଛି। ମାୟା ବା କଳ୍ପନା, ଆକୁ କଳ୍ପବଟ ମଧ୍ୟ କୁହାଯାଇଛି। କଳ୍ପନା ଯୋଉଠୁ ଜାତ ହଉଛି ତା ନାଁ ହଉଛି କଳ୍ପବଟ। ସେଥିପାଇଁ ଇଏ ନୟନ ହଉଛି କାମ ବୀଜ, ମୁଖଟା ହଉଛି ପରା ବୀଜ, ନାସାର ପବନ ହଉଛି ରମା ବୀଜ, ନୟନ ହଉଛି କାମ ବୀଜ, କର୍ଣ୍ଣ ହଉଛି ଧାମ ବୀଜ, ଏ ଉପରେ ଅଛି ପରମ ବୀଜ। ଏ ନୟନ ମଧ୍ୟରେ ରହିଲା କାମ ବୀଜ। ଏ ପାଞ୍ଚଟା ଯାକ ବୀଜ ମଧ୍ୟରୁ ମୂଳ ବୀଜ ହଉଛି ନୟନ ବା କାମ ବୀଜ। ସେଥିପାଇଁ କଣ କହୁଛନ୍ତି କାମ ବୀଜ ବିଷୟରେ? କାମ ବୀଜ ଅଟଇରେ ବୀଜ ମଧ୍ୟେ ସାର,
ରାମରେ ବୀଜ ମଧ୍ୟେ ସାର,
ରମା ବୀଜ ଅଟଇ ଶକ୍ତି ତାହାର,
ରମା ବୀଜ ଅଟଇ ଶକ୍ତି ତାହାର, ରାମରେ ଶକ୍ତି ତାହାର, ରମା ବୀଜ ଅଟଇ ଶକ୍ତି ତାହାର।
ସେ କହୁଛନ୍ତି କାମ ବୀଜ ଅଟଇରେ ବୀଜ ମଧ୍ୟେ ସାର। ଏ ନୟନ ହଉଛି ମୁଖ୍ୟ ବୀଜ। ଇଏ ନୟନକୁ ଜିଣିଗଲେ ସବୁ ତମେ ଜିଣିଯିବ। ବୀଜ ମଧ୍ୟ ସାର। ଆଉ ଇଏ ନାସାର ପବନ ହଉଛି ରମା ବୀଜ, ତାର ଶକ୍ତିଟା ହଉଛି ରମା ବୀଜ, ଆଉ ନୟନ ହଉଛି କାମ ବୀଜ। ଶକ୍ତିଟା ହଉଛି ରମା ବୀଜ, ଇଏ ନୟନ ହଉଛି କାମ ବୀଜ। ତେଣୁ ଶକ୍ତିଟାକୁ ଯଦି ଆମେ ଧରିଦେବା, ଆଉ କାମ ବୀଜ ହଲଚଲ ହେଇପାରିବ ନାହିଁ।
ଘୋଡ଼ାର ଯେମିତି ନଗାମ, ଘୋଡ଼ାର ଗୋଟେ ନଗାମ ଅଛି, ତା ନାକରେ କଣା କରିକିରି ବନ୍ଧା ହେଇଛି ଯୋଉଟା, ତା ନାଁ ହଉଛି ନଗାମ। ତମେ ଯଦି ଦଉଡ଼ିଟା ଧରିଦେଇଛ, ଘୋଡ଼ା ଇଆଡ଼େ ସିଆଡ଼େ ଯାଇପାରିବ, ରହ ବୋଲେ ରହ। ସେଥିପାଇଁ ନାସାର ପବନଟା ହଉଛି ଏ କାମ ବୀଜର ନଗାମ। ଆଉ କଣ କହିଲି ସେ? ପରା ବୀଜ ରେ କିଳକ ଶୁଣ ରେ ନନ୍ଦନ
ରାମ ରେ ଶୁଣ ରେ ନନ୍ଦନ।
କଳି କଳମ ସନାସନେ ବିନିଯୋଗ ଜାଣ।
କଳି କର୍ମ ସନାସନେ ତିନି ଜଣ ଜାଣ। ରାମ ରେ ତିନି ଜଣ ଜାଣ। କଳି କର୍ମ ସନାସନେ ତିନି ଜଣ ଜାଣ।
ତେଣୁ ସେ କହିଲେ ପରାବୀଜ କହିଲେ ମୁଖ, ମୁଖର କିଛି ହେଲେ କାମ ନାହିଁ। ପାଟି ବନ୍ଦ କର, ମନକୁ ନେଇକିରି ପବନରେ ମିଶାଅ। ମିଶିଗଲା ପରେ ପବନକୁ ଭିଡ଼ିକିରି ଧର। ଧରିଲେ ତମେ ଧୀରେ ଧୀରେ ଆଗକୁ ଆଗକୁ ଚାଲିବ। ରଥ ଗଡ଼ି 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 ଚାଲିବ। କୁଆଡ଼କୁ ଗଡ଼ି ଗଡ଼ି ଚାଲିବ? ଉପର ଆଡ଼କୁ ଚାଲିବ। ଇଏ ଧରିବାଟା ହଉଛି ମୂଳ। ସେଥିପାଇଁ ସେ କହୁଛନ୍ତି ଇଏ ମନ ହିଁ ଧରିବ। ମନରେ ଯଦି ବିଶ୍ୱାସ ଅଛି, ମନରେ ଯଦି ଭାବନା ଅଛି, ମନରେ ଯଦି ଭକ୍ତି ଅଛି, ତାହେଲେ ମନ ଆମ ପାଖରେ ରହିବ। ନହେଲେ ଏ ଆଖି ଯୁଆଡ଼େ ବୁଲୁଛି, ନୟନ ମନ ସିଆଡ଼େ ପଳେଇଯିବ। ଆଉ ତମେ ମନକୁ ଧରିବ କେମିତି? ସେଟା ଆଖିଟାକୁ ଆୟତ୍ତ କରିବାକୁ ପଡ଼ିବ। ତେଣୁ ଆଖି ଯୁଆଡ଼େ ଯାଉଛି ମନ ସିଆଡ଼େ ପଳେଇଯିବ। ତେଣୁ ମନକୁ ନିଜ ହାତରେ ଧର, ନିଜ ପାଖରେ ରଖ। ସେଥିପାଇଁ ସେ କହୁଛନ୍ତି ମନକୁ ଜିଣିଲେ ପବନ ଜିଣିବ, ପବନ ଜିଣିଲେ ଭଲେ।
ଏ ମନକୁ ଜିଣିଲେ ପବନ ଜିଣିବ, ପବନ ଜିଣିବ ଭଲେ।
ମନ ପବନକୁ ଜିଣି ପାରିଲେ ଜିହ୍ୱା ଜିଣେ ଅବହେଳେ।
ଜିହ୍ୱା ଜିଣେ ଅବହେଳେ ରାମଚନ୍ଦ୍ର, ଜିହ୍ୱା ଜିଣେ ଅବହେଳେ। ଜିହ୍ୱା ଜିଣେ ଅବହେଳେ ରାମଚନ୍ଦ୍ର, ଜିହ୍ୱା ଜିଣେ ଅବହେଳେ।
ମନକୁ ଜିଣିଲେ ଇଏ ନାସାର ପବନକୁ ଆମେ ଜିଣି ପାରିବା। କାହିଁକି? ମନ ଯଦି ବାଛୁରୀ ହବ, ଏ ନାସାର ପବନ ହଉଛି ଗାଈ, କଅଁଳା ଗାଈ। ମନ ଯେତେ ଚଞ୍ଚଳ ହଉଛି, ପବନ ସେତେ ଚଞ୍ଚଳ ହଉଛି। ମନ ଯେତେ ସ୍ଥିର ହବ, ପବନ ସେତେ ସ୍ଥିର ହବ। ମୁଁ ତାର ସୂତ୍ର ଗୁଡ଼ାକ ଆପଣମାନଙ୍କୁ ବୁଝାଉଛି। ମନଟା ଯଦି ଯେତେ ଶାନ୍ତ ହେଇଯିବ, ସ୍ଥିର ହେଇଯିବ, ପବନ ମଧ୍ୟ ସ୍ଥିର ହେଇଯିବ।
ତେଣୁ ମନକୁ ଜିଣିଲା ପରେ ପବନକୁ ତମେ ଜିଣିବ। ପବନକୁ ଜିଣିଲେ ଏ ଜିହ୍ୱାର ଲାଳସା ଯୋଉ ଅଛି, ଲାଳସାଟାକୁ ତମେ ଜିଣି ପାରିବ। ଜିହ୍ୱାର ଲାଳସା ଜିଣିଲା ପରେ କ'ଣ ହେବ? ଜିହ୍ୱାକୁ ଯେ ମନ୍ତ ଜିଣି ପାରିଲେ ଅବଶ୍ୟ ଜିଣଇ ହେତୁ।
ଜିହ୍ୱାକୁ ଯେ ମନ୍ତ ଜିଣି ପାରିଲେ
ଅବଶ୍ୟ
ଜିଣଇ ହେତୁ।
ହେତୁକୁ ଯେମନ୍ତ ଜିଣି ପାରିଲେ ବ୍ରହ୍ମରେ ରହଇ ଚିତ୍ତ।
ବ୍ରହ୍ମରେ ରହଇ ସ୍ଥିତ ରାମଚନ୍ଦ୍ର, ବ୍ରହ୍ମରେ ରହଇ ସ୍ଥିତ, ବ୍ରହ୍ମରେ ରହଇ ସ୍ଥିତ ରାମଚନ୍ଦ୍ର, ବ୍ରହ୍ମରେ ରହଇ ସ୍ଥିତ।
ସେ କହୁଛନ୍ତି ଏ ସଂସାରକୁ ଯେତେ ଜୀବ ଆସିଛି, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ସମସ୍ତଙ୍କର ଖାଇବା ଲାଳସାଟା ହେଉଛି ପ୍ରଥମ। ଯେତେ ଜୀବ ଆମେ ଆସିଛେ, ପ୍ରଥମ କଥା ହେଉଛି ଖାଇବା। ସେ ଲାଳସାଟା ଅଛି, ମଣିଷର ଅଛି, ପଶୁର ଅଛି, ପକ୍ଷୀର ଅଛି। ମୁଁ ପ୍ରତିଦିନ କୁକୁରକୁ 20 ଟଙ୍କାର ବିସ୍କେଟ ଦିଏ। କୁକୁରମାନେ ସବୁ ଚୋବେଇଲେ, ଗୋଡ଼େଇଲେ, କ'ଣ କଲେ ହବ, ସକାଳୁ ତ ଚାଲି ଆଉ ଯାଇ ହବନି। ତାଙ୍କ ବାବଦରେ ମୁଁ 20 ଟଙ୍କା ଖର୍ଚ୍ଚ କରେ। ସେ ମୁଁ ଇଆଡ଼ୁ ଗଲାବେଳେ ମୋତେ ଦେଖିବେ, ମୋ ପାଖକୁ ଆସିବେ। ମୁଁ ଆସିଲା ବେଳକୁ ବିସ୍କେଟ ଦେବି, 20 ଟଙ୍କାର ବିସ୍କେଟ। ଆସିଲା ବେଳକୁ ସେମାନେ 5ଟା ଯାକ ବସିଥିବେ। 20 ଟଙ୍କାର ବିସ୍କେଟ କିଣା ହେବ, ଖାଇବେ, ତାପରେ ମୁଁ ଆସିବି। ପ୍ରତ୍ୟେକ ଜୀବର ଯାର ଜୀବ ଅଛି ତା ନାଁର ତା ଦେହରେ ଲାଳସା ଅଛି। ହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏ ଜୀବ ତାର ଲାଳସା ଖୋଜୁଛି। ପ୍ରତ୍ୟେକ ଜୀବ, ମୁଁ ମଣିଷ ବୋଲି କହୁନି, କୁକୁର ବୋଲି କହୁନି, ସେ ଲାଳସାଟା ଯୋଗୁଁ ତାର ପୂର୍ବ ହେତୁ ଆସୁନି। ସେ କୋଉଠୁ ଆସିଛି, କେମିତି ଆସିଛି, ହେତୁଟା ରହୁନି। ଲାଳସାଟା ମରିଗଲେ ତାର ପୂର୍ବ ହେତୁ ଆସିବ। ସେଥିପାଇଁ ମହାପୁରୁଷ କହୁଛନ୍ତି, ଜିହ୍ୱାକୁ ଜିଣିଲେ ହେତୁକୁ ଜିଣିବ। ହେତୁ ଯୋଉ ହେତୁ ପାଶର ହେଇଯାଇଛି, ଯୋଉ ହେତୁ ପାଶର ହେଇଯାଇଛି ତାକୁ ମନକୁ ଆସିବ। ଏ ଲାଳସାଟା ଯୋଗୁଁ ହେତୁଟା ହଉନି। ସେଥିପାଇଁ ଜିହ୍ୱାକୁ ଜିଣିଲେ ହେତୁକୁ ଜିଣିବ, ହେତୁକୁ ଜିଣିଲେ ମନଟା ବ୍ରହ୍ମରେ ରହିବ, ଚିତ୍ତଟା ସିଆଡ଼େ ଯିବ। ବ୍ରହ୍ମରେ ଚିତ୍ତ ରହିଲେ କ'ଣ ହେବ?